କେବଳ ପରମ୍ପରା ଓ ପରିବାର ଭିତରେ ଛନ୍ଦି ଦେଇକରି ଏ ଗଣତନ୍ତ୍ର ବିକାଶକୁ ପ୍ରତିହତ କରିବାକୁ ଯେଉଁ ପ୍ରୟାସ କରାହେଉଛି, ତାକୁ ଦେବା ସୁଯୋଗ ଦେବା ଉଚିତ ନୁହେଁ। ମାନେ ଆମେ ଗୋଟା ପାଖେ ଭାବିଲୁ ରାଜତନ୍ତ୍ରରେ ଯେମିତି ପରିବାର ପରେ ପରିବାର ଯେମିତି ଦେଉଥିଲେ, ଏ ଗଣତନ୍ତ୍ରରେ ପରିବାର ମଧ୍ୟ ଆମ ଗଣତନ୍ତ୍ରକୁ ବର୍ବାଦ କରିବାକୁ ବସିଛି। ଯେ ତା ବାପା ମନ୍ତ୍ରୀ ଥିଲା, ଆ ବାପା ପୁଅ ହେବ ନା, ସାଧାରଣ ଲୋକ ବି ଆସୁ। ଆମ୍ ଆଦମୀ ଯେମିତି ଗୋଟେ ପରିବର୍ତ୍ତନ ଆଣିଲା ଦିଲ୍ଲୀରେ, ସାଧାରଣ ଲୋକ ବି, ଅଟୋ ବୋହୁଥିବା ଲୋକ ବି, ତାର ବି ଗଣତନ୍ତ୍ର ଅଧିକାର ଅଛି ଏବଂ ସେ ମଧ୍ୟ ରାଜନୀତିରେ ଭାଗ ନେବ, ଅଂଶୀଦାର ହେବ ଏବଂ ସେ ମଧ୍ୟ ସାଧାରଣ ଲୋକ ସେବା ସୁଯୋଗ ପାଇବ। ଖାଲି ଯେଉଁ ପରିବାର ଯିଏ ରାଜନେତା, ଯିଏ ତା ପରିବାର ଅଛି, ସେ ତାଙ୍କରି ପରିବାର ଲୋକ ଏକା ରାଜନୀତି କରିବେ ଏବଂ ଆମେ ଆଜ୍ଞା ହଁ ଜି କହିକି ତାଙ୍କୁ ନମସ୍କାର କରୁଥିବୁ। ସେ 5 ବର୍ଷ ଥରେ ନମସ୍କାର କରି ଆମେ କାମ ପାଇଁ ଗଲେ ସେ ଆମକୁ ତିରସ୍କାର କରିବେ। ଇଏ କ'ଣ ତାଙ୍କ ପାଇଁ ପୁରସ୍କାର ଆମେ ଦେଉଥିବା? ନା, ଆମେ ମଧ୍ୟ ଆମରି ଭିତରୁ ଚାଷୀ ପୁଅ, ଶ୍ରମିକର ପୁଅ, ଆମେ ତାଙ୍କୁ ମଧ୍ୟ ରାଜନେତା ଭାବରେ ଗଢ଼ି ତୋଳିବା ଏବଂ ଆମେ ମଧ୍ୟ ଓଡ଼ିଶାକୁ ଆଗେଇ ନେବା। କେବଳ ପରମ୍ପରା ଓ ପରିବାର ଭିତରେ ଛନ୍ଦି ଦେଇକରି ଏ ଗଣତନ୍ତ୍ର ବିକାଶକୁ ପ୍ରତିହତ କରିବାକୁ ଯେଉଁ ପ୍ରୟାସ କରାହେଉଛି, ତାକୁ ଦେବା ସୁଯୋଗ ଦେବା ଉଚିତ ନୁହେଁ। ଆପଣ ଶୁଣନ୍ତୁ, ଯଦି ସେ କଥା କହିବା, ନବୀନ ବାବୁ ବିଜୁ ପଟ୍ଟନାୟକ ବଞ୍ଚିଥିଲା ତା ପରିବାରକୁ ସୁଯୋଗ ଦେଇନଥିଲେ, କେବେ ମୋ ପରିବାର ରାଜନୀତି ଆସୁ କହିନଥିଲେ, ନିଜ ନାଁରେ କିଛି କହିନଥିଲେ। ସେମିତି ଯଦି କହିବେ, ନବୀନ ବାବୁ ଶାସନକୁ ଆସିଲା ପରେ।